ମ୍ୟାଟ୍ରିକ୍ ଗଣିତ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। କେନ୍ଦୁଝରରେ ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ବୋର୍ଡ କହିଲା ଭାଇରାଲ ନେଇ କୌଣସି ଖବର ନାହିଁ। ପୂର୍ବରୁ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ନେଇ ମଧ୍ୟ ହୋଇଥିଲା ଅଭିଯୋଗ। ଆଧୁନିକ ଓ ଦ୍ରୁତ ରେଳ ସେବା ଉପରେ ମୋଦି ସରକାରଙ୍କ ଗୁରୁତ୍ୱ। ଆଜି ଅମୃତ ଭାରତ ଷ୍ଟେସନ ଯୋଜନାରେ 554ଟି ରେଳ ଷ୍ଟେସନର ଶିଳାନ୍ୟାସ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 21ଟି ଷ୍ଟେସନର ହେବ ପୁନଃ ବିକାଶ। ଆଜି ଦୁର୍ନୀତି ପ୍ରସଙ୍ଗରେ ଗର୍ଜିବ କଂଗ୍ରେସ। ବେକାରୀ, ଦୁର୍ନୀତି ଓ ନାରୀ ନିର୍ଯାତନା ପ୍ରସଙ୍ଗରେ ଲୋକସେବା ଭବନ ଘେରିବ ଦଳ। ସାମିଲ ହେବେ ଦଳର ତୁଙ୍ଗ ନେତା। ସାରା ରାଜ୍ୟରୁ ନେତା ଓ କର୍ମୀ ସାମିଲ ହେବାକୁ ପିସିସି ସଭାପତିଙ୍କ ଆହ୍ୱାନ। ଏନ୍ଏସି ମାନ୍ୟତା ଦାବିରେ ଆଜି ବୌଦ୍ଧ ମନମୁଣ୍ଡା ବନ୍ଦ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଛି 12 ଘଣ୍ଟା ବନ୍ଦ ପାଳନ। ଘୋଷଣା ହୋଇଥିବା 35 ନୂଆ ଏନ୍ଏସି ଭିତରେ ନାହିଁ ମନମୁଣ୍ଡା। ନୀତି ଆୟୋଗଙ୍କ ରିପୋର୍ଟ, 5% ତଳେ ଦେଶର ଦାରିଦ୍ର୍ୟ ହାର। ଉଭୟ ଗାଁ ଏବଂ ସହର ଲୋକଙ୍କ ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି। 2011ରୁ 12 ତୁଳନାରେ 2022ରୁ 23ରେ ଘରୋଇ ଖର୍ଚ୍ଚ ବଢ଼ିଛି ଦୁଇଗୁଣା। ଗଞ୍ଜେଇ ବିକ୍ରିର ନୂଆ ଫର୍ମୁଲା। ଚକୋଲେଟ୍ରେ ଗଞ୍ଜେଇ ବିକ୍ରି କରି ହାଇଦ୍ରାବାଦରୁ ଓଡ଼ିଆ ଯୁବକ ଗିରଫ। ଟାର୍ଗେଟରେ ଥିଲେ ଦିନ ମଜୁରିଆ ଓ ସ୍କୁଲ ଛାତ୍ରଛାତ୍ରୀ।